ସ୍ପଷ୍ଟ ହେଉନି ମେଣ୍ଟ ଗଣିତ। ଶଙ୍ଖ ପଦ୍ମ ଏକାଠି ହେଲେ କାହାର ଲାଭ? ଝୁଲୁଛି ପୁରୀ ସଂସଦୀୟ କ୍ଷେତ୍ରର ଭାଗ୍ୟ। ଏଥର କିଏ ସମ୍ଭାଳିବ ଶ୍ରୀକ୍ଷେତ୍ରର ମଙ୍ଗ? ଟେନସନ ବଢ଼ାଉଛି ପୁରୀ ସଂସଦୀୟ କ୍ଷେତ୍ର। କିଏ ସମ୍ଭାଳିବ ମଙ୍ଗ? ମେଣ୍ଟ ହେବା ନେଇ ଚର୍ଚ୍ଚା ପରେ ଦିନକୁ ଦିନ ରାଜନୀତିର ସମୀକରଣକୁ ଆକଳନ କରିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ପଟେ ଉଭୟ ଦଳର ମେଣ୍ଟରେ କଂଗ୍ରେସର ଫାଇଦା ହେବ ବୋଲି କଂଗ୍ରେସ ନେତା ଓ କର୍ମୀମାନେ କହି ବୁଲୁଥିବା ବେଳେ ବିଜେପି ବିଜେଡି ମେଣ୍ଟକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପରେ ପୁରୀରେ ବିଜେଡି ନିଜ ଗଡ଼ ରକ୍ଷା କରିବା ପାଇଁ ଲାଗିପଡ଼ିଛି। ପୁରୀ ଲୋକସଭା କ୍ଷେତ୍ରରେ ଆହୁରି ସଶକ୍ତ ହେଉଛି ବିଜେଡି। ଆରମ୍ଭ କରିଛି ସାଂଗଠନିକ ପ୍ରକ୍ରିୟା। ଏନେଇ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ଲୋକସଭା କ୍ଷେତ୍ର ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି କରିବା ନେଇ ନବୀନ ନିବାସରେ ସବୁ ନେତାଙ୍କ ସହ ଆଲୋଚନା ସରିଛି। ପୁରୀରେ ଏବେ ସାଂସଦ ଅଛନ୍ତି ବିଜେଡିର ପିନାକୀ ମିଶ୍ର। 2019ରେ ବିଜେପିର ହେଭିୱେଟ୍ ନେତା ସମ୍ବିତ ପାତ୍ରଙ୍କୁ ହରାଇ ବାଜିମାତ କରିଥିଲେ ପିନାକୀ। କଥା ଉଠୁଛି, ଏଥର କୁଆଡ଼େ ନିର୍ବାଚନ ଲଢ଼ିବେନି। ନିଜ ଅଞ୍ଚଳରେ ମଧ୍ୟ ସାର୍ଙ୍କର ଦେଖା ମିଳୁନି। ସେପଟେ ସମ୍ବିତ ପାତ୍ର ମଇଦାନରେ ଫୁଲ୍ ଆକ୍ଟିଭ। ଯଦି ପିନାକୀ ନ ଲଢ଼ିବେ, ତେବେ ପୂର୍ବତନ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକଙ୍କୁ ପୁରୀ ଲୋକସଭା ପାଇଁ ଟିକେଟ୍ ଦେଇପାରେ ଦଳ। ସେପଟେ ବିଜେପି ଗ୍ରାଉଣ୍ଡ ଜିରୋରୁ ସଂଗଠନକୁ ମଜବୁତ କରିଛି। ଯଦି ଭବିଷ୍ୟତରେ ମେଣ୍ଟ ହେଲା, ତେବେ ଉଭୟ ଦଳ ପୁରୀ ପାଇଁ ଆଶାୟୀ ରହିବେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ପୁରୀ ପାଇଁ ଆଗ୍ରହୀ ଦୁଇ ଦଳ? ଉପକୂଳକୁ ଟାର୍ଗେଟ କରିଛି ବିଜେପି। ଯଦି ଉଭୟ ଦଳର ମେଣ୍ଟ ହୁଏ, ତେବେ ଉଭୟ ଦଳ ପୁରୀ ପାଇଁ ଆଶାୟୀ ରହିବେ। ଯଦି ଆମେ ବିଜେପି କଥା ଦେଖିବା, ବିଜେଡିର ଗଡ଼ ଥିବା ଉପକୂଳ ଓଡ଼ିଶାରେ ପ୍ରଥମ ଥର ପାଦ ଥାପିପାରେ ବିଜେପି। ବିଜେଡି ମଧ୍ୟ ଗଡ଼ ଛାଡ଼ିବାକୁ ନାରାଜ ହେବ। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ପରିକ୍ରମା ପ୍ରକଳ୍ପ ଯୋଗୁଁ ଭୋଟରଙ୍କ ଗୁଡବୁକ୍ରେ ସ୍ଥାନ ପାଇଛି ଦଳ। ପୁରୀ ଲୋକସଭା ଅଧୀନରେ ଆସୁଥିବା 7ଟି ବିଧାନସଭା ସିଟ୍ରୁ 5ଟି ବିଜେଡି ଓ 2ଟି ବିଜେପି ଅଧୀନରେ ରହିଛି। ମେଣ୍ଟ କଥା ଉଠିବା ପୂର୍ବରୁ ଉଭୟ ଦଳ କଡ଼ାକଡ଼ି ଟକ୍କର ଦେବାକୁ ପ୍ରସ୍ତୁତ ଚଳାଇଥିଲେ। କିନ୍ତୁ ମେଣ୍ଟ ହେଲେ କାହାକୁ ମିଳିବ କେଉଁ ଆସନ, ତାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।